ଜୟ ଜଗନ୍ନାଥ। ମୁଁ ରାଜକିଶୋର ଦାସ। ପବିତ୍ର ରଥଯାତ୍ରା ଅବସରରେ ମୋର ସମସ୍ତ ଓଡ଼ିଶାବାସୀଙ୍କୁ ଇଣ୍ଡୋ ନ୍ୟୁଜ୍ ପରିବାର ତରଫରୁ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଓଡ଼ିଶାର ମହାମାରୀ ଦୂର ହେଉ, ପୂର୍ବ ଭଳି ମୋର ଓଡ଼ିଶାର ଲୋକମାନେ ହସ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ମମତା ପଟ୍ଟନାୟକ, ଇଣ୍ଡୋ ଟିଭି ନ୍ୟୁଜ୍ର ଜଣେ ଆଙ୍କର। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ଅବସରରେ ମୋର ଅଗଣିତ ଦର୍ଶକ ଶ୍ରୋତା ବନ୍ଧୁମାନଙ୍କୁ ଇଣ୍ଡୋ ଟିଭି ନ୍ୟୁଜ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆପଣମାନଙ୍କର ଦୀର୍ଘ ସୁସ୍ଥ ନିରାମୟ ଜୀବନ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରେ। ଜୟ ଜଗନ୍ନାଥ।
ନମସ୍କାର, ମୋ ନାଁ ବିଭବ ରଞ୍ଜନ ପଟ୍ଟନାୟକ। ମୁଁ ଇଣ୍ଡୋ ଟିଭି ନ୍ୟୁଜ୍ର ଏଡ଼ିଟର। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆପଣମାନଙ୍କର ସୁଦୀର୍ଘ ଓ ସୁସ୍ଥ ଜୀବନ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କାମନା କରୁଛି। ଜୟ ଜଗନ୍ନାଥ।
ନମସ୍କାର, ମୁଁ ବିକ୍ରମ କିଶୋର ପଟ୍ଟନାୟକ, ଇଣ୍ଡୋ ଟିଭି ନ୍ୟୁଜ୍ର ଜଣେ ଆଙ୍କର। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଅବସରରେ ମୋର ଅଗଣିତ ଦର୍ଶକ ଶ୍ରୋତା ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ବିଶ୍ୱ ଯେତେବେଳେ ସଙ୍କଟମୟ ପରିସ୍ଥିତି ଦେଇ ଗତି କରୁଛି, ସେତେବେଳେ ଏଇ ଇଣ୍ଡୋ ଟିଭି ନ୍ୟୁଜ୍ ଆପଣମାନଙ୍କ ସମ୍ମୁଖରେ ବହୁ ଛୋଟମୋଟ ଘଟଣାକୁ ଆପଣମାନଙ୍କ ନିକଟରେ ପହଞ୍ଚାଇ ପାରିଛି, ପ୍ରଶାସନ ନିକଟରେ ପହଞ୍ଚାଇ ପାରିଛି ଏବଂ ଯେଉଁ ପ୍ରୟାସଟା ସେ ଏଇ ଇଣ୍ଡୋ ଟିଭି ନ୍ୟୁଜ୍ ତରଫରୁ ପ୍ରୟାସ ରଖିଛି, ତାହା ଆପଣମାନଙ୍କର ସହଯୋଗ ଏବଂ ଶ୍ରଦ୍ଧା ଏହିପରି ଭାବରେ ବଜାୟ ରହୁ। ଆପଣମାନେ ଭବିଷ୍ୟତରେ ଏଇ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କର ସହଯୋଗ ହାତ ବଢ଼ାଇଲେ ଏ ଆହୁରି ଉତ୍ତରୋତ୍ତର ଉନ୍ନତି ହୋଇପାରିବ, ଏହା କାମନା କରିଛୁ ଏବଂ ଆପଣମାନଙ୍କର ସୁଦୀର୍ଘ ନିରାମୟ ସାମାଜିକ ରାଷ୍ଟ୍ରୀୟ ଜୀବନ ସେଇ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ କାମନା କରୁଛି। ଆପଣମାନେ କିପରି ଭାବରେ ଏଇ ମହାମାରୀ ସଙ୍କଟମୟ ପରିସ୍ଥିତିରୁ ଆପଣ ନିଜକୁ ସୁରକ୍ଷିତ ରଖିପାରିବେ, ସରକାରଙ୍କର ଗାଇଡ଼ଲାଇନକୁ ମାନି ଚଳିପାରିବେ ଏବଂ ଭବିଷ୍ୟତରେ ଗୋଟେ ନିରାମୟ ଜୀବନ ଯାପନ କରିପାରିବେ, ଏହା ହିଁ ପ୍ରଭୁଙ୍କ ନିକଟରେ ମୋର କାମନା। ଜୟ ଜଗନ୍ନାଥ।